ବସ୍ ଦୁର୍ଘଟଣାର ଡ୍ରାଇଭର ଭରତପୁରରୁ ଗିରଫ। ଦିଗପହଣ୍ଡି ବସ୍ ଦୁର୍ଘଟଣାର ଡ୍ରାଇଭର ଭୁବନେଶ୍ୱରର ମାନସ ପ୍ରଧାନଙ୍କୁ ଭରତପୁର ଥାନାରୁ ଗିରଫ କରି ଦିଗପହଣ୍ଡି ଥାନାକୁ ଅଣାଯାଇଥିଲା। ମହିଳା ପୋଲିସ ଇନ୍ସପେକ୍ଟର ଏ ସ୍ୱର୍ଣ୍ଣଲତା ପାତ୍ରଙ୍କ ଏତଲା ଆଧାରରେ ଥାନା ମାମଲା ନମ୍ବର 232/23 ଅନୁଯାୟୀ ଡ୍ରାଇଭରକୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛନ୍ତି। ସରକାରୀ ଯାତ୍ରୀବାହୀ ଡ୍ରାଇଭର ମାନସ ନିଜର କିଛି ଦୋଷ ନଥିବା କହିଛନ୍ତି। ଏଥିସହ ଏହାର ନିରପେକ୍ଷ ତଦନ୍ତ କରିବା ନିମନ୍ତେ ନିବେଦନ କରିଛନ୍ତି। ରବିବାର ରାତି ପ୍ରାୟ 1ଟାରେ ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଓଏସ୍ଆରଟିସି ବସ୍ ସହ କନ୍ୟାଯାତ୍ରୀ ମିନି ବସ୍ରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ବସ୍ ଚାଳକ ମାନସ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କୌଶଳକ୍ରମେ ଫେରାର ହୋଇଯାଇଥିଲେ। ଦିଗପହଣ୍ଡିରୁ ଏକ ଗାଡ଼ିରେ ଭୁବନେଶ୍ୱର ଚାଲିଯାଇଥିଲେ। ସେଠାରେ ଭରତପୁର ପୋଲିସ ଖବର ପାଇ ଗିରଫ କରିଥିଲେ। ମାନସକୁ ସେଠାରେ ଚିକିତ୍ସା କରାଯାଇ ଦିଗପହଣ୍ଡି ପୋଲିସ ଟିମ୍କୁ ହସ୍ତାନ୍ତର କରାଯାଇଥିଲା।
ନାଇଁ, ଦାୟୀ ମୁଁ ନୁହଁ। ସେ ଗାଡ଼ି ଆଣିକି ମୋ ଡାହାଣ ପଟେ କୁଟିଲା। ନାଇଁ, ଧୂତ ଆମେ ଡବଲ୍ ଡ୍ରାଇଭର ଥିଲୁ, ଧୂତ କାହିଁ ଆସିବେ? ଆମେ ଡବଲ୍ ଡ୍ରାଇଭର, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି, ଆମର 40-50 ସ୍ପିଡ଼। ମଦ୍ୟପାନ, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିର ଡ୍ରାଇଭର, ଆମେ ମଦ୍ୟପାନ କାହିଁ କରିବୁ? ଭୁବନେଶ୍ୱର ମୁଁ ନିଜେ ପଳେଇଗଲି, ବସ୍ରେ ବସି ପଳେଇଲି। ଯେହେତୁ ବେଶୀ ବ୍ଲଡ଼ ବଡ଼ ବହିଲା, ମୁଁ ଭୁବନେଶ୍ୱର ପଳେଇଗଲି। ହଁ, ମୋର ଆଖିରେ ଲାଗିଛି, ମୁଣ୍ଡରେ ଲାଗିଛି, ମୋ ଗାଲ କଣା ହେଇଛି, ଗୋଟେ ଫ୍ରାକ୍ଚର ହେଇଛି ଗୋଟେ ଗୋଡ଼। ନିହାତି ମୁଁ ଦାୟୀ ମୁଁ ନୁହଁ।